ମାଲକାନଗିରି ଜିଲ୍ଲା ଗସ୍ତରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ମନ୍ତ୍ରୀଙ୍କ ଗସ୍ତ ନବରଙ୍ଗପୁର ସାଂସଦ ଉମେଶ ମାଝୀ, କୋରାପୁଟ ବିଧାୟକ ରଘୁନାଥ ପାଡେଲ, ମାଲକାନଗିରି ପୂର୍ବତନ ବିଧାୟକ ମାନସ ମାଡକାମି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। MV3 BSF କ୍ୟାମ୍ପରେ ପହଞ୍ଚିବା ପରେ ସେଠାରୁ ପୂର୍ବତନ ବୋର୍ଡ ସ୍କୁଲରେ ପହଞ୍ଚି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟ ଉନ୍ନତିକରଣ ପାଇଁ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବେ ଆଜି 100 ବର୍ଷ ପୂର୍ତ୍ତି ହୋଇଯାଇଛି ଏହି ଅନୁଷ୍ଠାନର। ତେଣୁ ଏଠି ଯେଉଁ ଉତ୍ସବ ପାଳନ କରୁଥିବେ ଏବଂ ବହୁତ ଲୋକଙ୍କୁ ଦେଖିଲେ, ଯେଉଁମାନେ କି ଏଠି ପାଠ ପଢ଼ୁଥିଲେ ଏବଂ ଏଠି ଶିକ୍ଷକତା କରି କରି ଏଠି ହିଁ ଅବସର କରିଥିଲେ, ସେଇ ଶିକ୍ଷକ ଦେଖି ବହୁତ ଖୁସି ବି ଲାଗିଲା ଏବଂ ବହୁତ ସୁନ୍ଦର ଲାଗୁଛି ଯେ ଆଜି 100 ବର୍ଷ ପୂର୍ତ୍ତି ତାଙ୍କର ଉତ୍ସବ ପାଳନ କରୁଛି। ସମସ୍ତେ ଏଠି ସମବେତ ହେଇଛନ୍ତି, ତାଙ୍କ ପୁରୁଣା ଛାତ୍ରଟା ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ। ଆଜି ଏତେ ଖୁବ୍ ସୁନ୍ଦର କରି ଯେଉଁ ପିଲାମାନଙ୍କୁ ପ୍ରେରଣା ଉତ୍ସାହ ଯୋଗାଇବ ଏବଂ ଏହି ଅନୁଷ୍ଠାନ ନିଶ୍ଚିତ ଭାବେ ତାଙ୍କର ଯେଉଁ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ଏବଂ ନାଁ ରହିବ।